ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲା ଲମ୍ପଟ ସ୍ୱାମୀ। ତେବେ ବାଲେଶ୍ୱରରେ ଘଟିଛି ଏଭଳି କିଛି ଘଟଣା। ଆଉ ଏମିତି ବାଡ଼େଇଲା ସ୍ୱାମୀ, ସ୍ତ୍ରୀ ସଂଜ୍ଞାହୀନ ହୋଇଉଠିଲା। ନିଷ୍ଠୁର, ନିର୍ଦ୍ଦୟ ଆଉ ଲମ୍ପଟ ସ୍ୱାମୀର ଏମିତି ମନ ମାନିଲାନି ଯେ ସ୍ତ୍ରୀକୁ ଜୀବନରେ ହିଁ ଶେଷ କରିଦେବା ପାଇଁ ବେକରେ ଦଉଡ଼ି ଦେଇ ସ୍ତ୍ରୀକୁ ମାରିଦେବାକୁ ଉଦ୍ୟମ କଲା। ଆଉ ଗୁରୁତର ଅବସ୍ଥାରେ ପଡ଼ୋଶୀ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ।
ମାଆଙ୍କ ଠାରୁ ଖବର ପାଇଲି କି ଯେ ମୋ ଭଉଣୀଙ୍କୁ ମାରି ମୁରାଇକି ସିରିୟସ୍ କରିଦେଇଛନ୍ତି। ଆଉ କୌଣସି କଥାରେ ବି ତାଙ୍କ ତ 10 ବର୍ଷ ହେଲାଣି ସେ ବାହା ହେଇଛି। ମୁଁ ତ ସବୁବେଳେ ଶୁଣିଥାଏ ତାଙ୍କ ଘରେ କଳି ଝଗଡ଼ା ଭଲ ମନ୍ଦ ସବୁବେଳେ। ଆଉ ଏଥରକ ଏମିତିକା ସିରିୟସ୍ କରିଦେଲେ ଯେ ମାନେ ଅସମ୍ଭବ ହେଉଛି କହିବାର। ମାନେ ତାକୁ ଫାଶୀ ଲଗାଇଦେବା ଉପରେ, ତା ବେକରେ ଦାଗ ବି ଅଛି, ଫାଶୀ ଲଗାଇ ଦେଇଛନ୍ତି। ଶାଶୁ, ଶ୍ୱଶୁର ଏବଂ ତା ସ୍ୱାମୀ 3 ଜଣ ମିଶିକି ମାଡ଼ପିଟ କରିବା ପରେ ସେ ତ ଅଜ୍ଞାନ ହେଇଯାଇଛି। ଅଜ୍ଞାନ ହେଇଯିବା ପରେ ତା ପଡ଼ୋଶୀ ଲୋକ, ତା ବଡ଼ ବାପା ଶ୍ୱଶୁର, ବଡ଼ ମା ଶାଶୁ ସବୁ ଆସିକି ଉଦ୍ଧାର କଲେ ତାକୁ ଏବଂ ଆମ ମାଆଙ୍କୁ ଜଣାଇଲେ। ଆଜ୍ଞା, ନା ଫାଶୀ ଲଗେଇଲେ ବୋଲି ବେକରେ ଦାଗ ଅଛି ନା, ପ୍ରୁଫ୍ ଜଣାପଡ଼ୁଛି। ଆଉ ମା ଦେଖି ବି ଛନ୍ତି। ତାକୁ ଉଠେଇ ଉଠାଇକି ନେଇକି ଆସିଲେ ତା ବଡ଼ ମା ଶାଶୁ ଏବଂ ତା ବଡ଼ ବାପା ଯେ ଲାଗନ୍ତି ପଡ଼ୋଶୀ। ଆଉ କିଛି ଆସିବା ପରେ ଖବର ଦେଲେ। ତାପରେ ମା ବି ସାଙ୍ଗେ ସାଙ୍ଗେ, କୌଣସି ତ ଆମ ତ ଗାଁ ଜାଗା ନା, ହଠାତ୍ ତ ଆମ୍ବୁଲାନ୍ସ ବି ହେରିକା ତ ଆସି ବି ପାରିବନି। ତାପରେ ସାଙ୍ଗେ ସାଙ୍ଗେ ସେଇଠୁ ଅଟୋ ଗୋଟେ ଠିକ୍ କରି ନେଇକି ଆସିଲେ। ଆଉ
ସଙ୍କଟାପନ୍ନ ଅବସ୍ଥାରେ ସ୍ତ୍ରୀକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ପରଖି ଫାଣ୍ଡି ଯଶୀପୁର ଅଞ୍ଚଳରେ। ଗତ 2014ରେ ଗ୍ରାମର ସବନମ ବିବି ସହ ନସିବ ଅଲି ଖାଁଙ୍କ ବିବାହ ସମ୍ପନ୍ନ ହେଲା। ବିବାହର କିଛି ଦିନ ଠିକ୍ଠାକ୍ ଚାଲିଲା, ମାତ୍ର ତାହା ବେଶୀ ଦିନ ରହିଲା ନାହିଁ। ଅଧିକ ଯୌତୁକ ଦାବି କରି ସବନମକୁ ନସିବ ନିର୍ଯାତନା ଦେବା ଆରମ୍ଭ କରିଥିଲା। ସବନମଙ୍କ 2ଟି ସନ୍ତାନ ରହିଛି। ବିବାହର 10 ବର୍ଷ ମଧ୍ୟରେ ଏକାଧିକ ଥର ବିବାଦ ପରେ ମଧ୍ୟ ଉଭୟ ପରିବାରରେ ସମାଧାନ କରାଯାଇଛି। ମାତ୍ର ସୋମବାର ସକାଳ ସମୟରେ ଯୌତୁକ ଦାବି କରି ନସିବ ସବନମକୁ ପିଟି ପିଟି ସଂଜ୍ଞାହୀନ କଲା। ଆଉ ବେକରେ ରସି ଲଗାଇ ଜୀବନରେ ମାରିଦେବାକୁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି।
ବର୍ଷେ ପୂର୍ବରୁ କ'ଣ କଲା ନା, ଝିଅକୁ ଏମିତି ମାଡ଼ ମାରିକି ସେ ତାଙ୍କ ଘରୁ ବିଦାୟ କଲେ। ଆସିବାରୁ ତା ବାପା ଘରେ ଥିଲେ ସେ, କିନ୍ତୁ ଆଉ ତାକୁ ଶାଶୁଘର ନେଉନଥାଏ। ଦେବାରୁ ସେ କ'ଣ କଲେ ନା, ଭୁବନେଶ୍ୱର ମହିଳା ସମିତିକୁ ଡକେଇକି ଥାନାରୁ ଇଏ କରିକି ତାଙ୍କୁ ବହୁତ ବୁଝେଇକି ଏଇ ଜାନି ଯୌତୁକ ପାଇଁ ଦେବାରୁ ମାସେ ଝିଅ ବାପ ଘରେ ଥିଲେ। ତାପରେ ତାଙ୍କ ଶାଶୁଘର ବୁଝାମଣା କରିକି ଛାଡ଼ି ଦେଇ ଆସିଲୁ। ତାପରେ ବି ମାରପିଟ ହେଇଛି। ମୁଁ ତାଙ୍କ ଘରକୁ 3 ବାର ଖାନେ ଯାଇଛି। ତିନି ବାର ଯାଇକି ବହୁତ ସୁସମାଧାନ କରି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଆହୁରି ଉପରୁ ଉପରୁ ମହଲରୁ ଆଣିକି ଲୋକ ବୁଝେଇକି ତାଙ୍କ ଘର ଛାଡ଼ାଛାଡ଼ି କରିଛି। କିନ୍ତୁ ତାପରେ ବି 8 ଦିନ ପୂର୍ବରୁ ତାଙ୍କ ଘର ଗଣ୍ଡଗୋଳ ହେଇଥିଲା, ମୋତେ ଶୁଣେଇଥିଲେ। ଜୋଇଁ ତାଙ୍କୁ ବୁଝେଇ ଦେଲେ ଯେ ହଉ ତୁ କିଛି କହନି, ମା ବାପାକୁ କିଛି କହନି, ମାରିବ ବୋଲି ଧମକ ଦେଇଥିଲେ 8 ଦିନ ପୂର୍ବରୁ। କିନ୍ତୁ ଆଜି ଏରକମ ହେଇଛି ମୁଁ ଜାଣିନି। ମୁଁ ଯେତେବେଳେ ଶୁଣିଲି ସେମାନେ ବାହାରି ଚାଲିଛି, ମୁଁ ତାପରେ ଆସିଲି। ଆସିକି ଦେଖିଲି ଯେ ବେକର ଦାଗ ପଡ଼ିଛି, ମାରିଦେବା ସିଚୁଏସନ୍ ରଖିଥିଲେ ସେମାନେ। ତାଙ୍କୁ ଉଚିତ ଦଣ୍ଡ ମିଳୁ। ବହୁତ ସିରିୟସ୍ ଅଛି ସାର୍, ବହୁତ ସିରିୟସ୍, ଯାହାକି ଦେଖିଲେ ନ ଦେଖିଲେ ବୁଝିପାରିବେନି ସାର୍।
ଗୁରୁତର ଅବସ୍ଥାରେ ପଡ଼ୋଶୀ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କଲେ। ସଙ୍କଟାପନ୍ନ ଥିବାରୁ ସନ୍ଧ୍ୟାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ଆଉ ଏଭଳି ଅମାନବୀୟ କାଣ୍ଡ କରିଥିବା ସବନମଙ୍କ ସ୍ୱାମୀ, ଶାଶୁ ଶ୍ୱଶୁର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଭଉଣୀ ବିଲାରା ଖାତୁନ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।